Hello and welcome, my dear students. Welcome to Suresh Sir Official's YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ନୂତନ ବର୍ଷର ପୁଣି ଥରେ ଅଭିନନ୍ଦନ। ତାହେଲେ ପିଲାମାନେ, ଆଜି ତ 10 ମିନିଟ୍ ଶୋ ହିସାବରେ ବାକ୍ୟ ଆଉ ଶବ୍ଦ, ଯାହା ଆପଣମାନଙ୍କ ପାଇଁ ଆଗକୁ ଆସୁଥିବା OSST ଏକ୍ଜାମିନେସନ୍ରେ ମିନିମମ୍ 2ଟା କୋଶ୍ଚିନ୍, CTET ଏକ୍ଜାମିନେସନ୍ରେ ମିନିମମ୍ 3ଟା କୋଶ୍ଚିନ୍, ତା ସହିତ OTET examination ଯଦି ଆଗକୁ ହେବାର ତ ଅଛି କିନ୍ତୁ ଡେଟ୍ ଆସିନି, ସେ ଭିତରେ ନିହାତି ହେବେ 2 ଅର୍ 3ଟା କୋଶ୍ଚିନ୍। ତା ସହିତ ଯେକୌଣସି ଷ୍ଟେଟ୍ ଏକ୍ଜାମିନେସନ୍ ଦିଅନ୍ତୁ, ପ୍ରତିଟି ଏକ୍ଜାମ୍ରେ ବାକ୍ୟ ଶବ୍ଦ ଭିତରୁ ନିହାତି 2+ କୋଶ୍ଚିନ୍ ଆସିବାର ଗ୍ୟାରେଣ୍ଟି ଅଛି। ନିହାତି 2ଟାରୁ ଅଧିକ କୋଶ୍ଚିନ୍ ଯେମିତି ହେଲେ ବି ଆସିବ। ତେଣୁ ଆଜିର ଏଇ 10 ମିନିଟ୍ ଶୋ ହିସାବରେ ସମ୍ପୂର୍ଣ୍ଣ ରୂପରେ ବାକ୍ୟ ଆଉ ଶବ୍ଦକୁ କଭର୍ କରିବା। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହ, ଭିଡ଼ିଓ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୁଅ। OTET, CTET, OSST ପାଇଁ ଯାହା ବେସିକ୍ ପ୍ଲାନିଂ ଭିଡ଼ିଓ ରହିଛି ଦେଖ ଏବଂ ପ୍ରାକ୍ଟିସ୍ ସେଟ୍ ଆକାରରେ ଯାହା ବି ଟେଲିଗ୍ରାମରେ ଅପଲୋଡ଼ ରହୁଛି ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ତାହେଲେ ପିଲାମାନେ, ପ୍ରଥମେ ଦେଖିବା ଶବ୍ଦ କହିଲେ କ'ଣ ବୁଝିବା। ପ୍ରଥମେ ଟିକେ ଦେଖିବା ଶବ୍ଦ ଅର୍ଥ କ'ଣ। ପିଲାମାନେ, ଯଦି ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପରିପ୍ରକାଶ କଲେ, ଏକ ବା ଏକାଧିକ ଅକ୍ଷର, ଅକ୍ଷର ମାନେ କ'ଣ, ଯଦି ବର୍ଣ୍ଣ ଗୁଡ଼ାକ ମିଶି କରିକି ଗୋଟେ ନିର୍ଦ୍ଦିଷ୍ଟ ଅର୍ଥଟିଏ ପରିପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଶବ୍ଦ ବୋଲି କହିବା। ମନେକର ଆମେ ଲେଖିଲେ ବ ତ କ, କେତେଟା ବର୍ଣ୍ଣ ରହିଲା ପିଲାମାନେ? 3ଟା ବର୍ଣ୍ଣ ରହିଲା। 3ଟା ଯାକ ବର୍ଣ୍ଣ ମିଶି ସାରିଲା ପରେ ଏଇଟା କ'ଣ ହେଇପାରୁଛି? ଆମେ ଗୋଟେ ଜୀବର ନାଁକୁ ବୁଝେଇଲେ ତାକୁ ଗୋଟେ ବତକ ବୋଲି ଆମେ କହିପାରିଲେ। ଆମେ ଲେଖିଲେ ବତ ଲେଖିବା, ତା ଅର୍ଥ କିଛି ଅଛି କି? ବତର ଅର୍ଥ ଅଛି କିଛି ନାହିଁ। ତେଣୁ କିଛି ଗୋଟେ ସାର୍ଥକ ଅର୍ଥଟିଏ ପରିପ୍ରକାଶ କଲେ ତାକୁ ଆମେ ଶବ୍ଦ ବୋଲି କହିପାରିବା। ଶବ୍ଦ ପିଲାମାନେ, ଶବ୍ଦ ଯଦି ଆମେ ଗଠନ ଦୃଷ୍ଟିରୁ ଦେଖିବା, ଗଠନ ଦୃଷ୍ଟିରୁ ଶବ୍ଦ ହେଉଛି ଆମର ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ମୌଳିକ ଶବ୍ଦ, ଗୋଟେ ହେଲା ଆମର ବ୍ୟୁତ୍ପନ୍ନ ଶବ୍ଦ। ମନେ ରଖିବ, ଗୋଟେ ହେଲା ମୌଳିକ ଶବ୍ଦ, ଗୋଟେ ହେଉଛି ଆମର ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦ ଗୁଡ଼ାକରୁ କେବେ ହେଲେ ଯେକୌଣସି ଉପାୟରେ ବି ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯଦି ବର୍ଣ୍ଣଟାକୁ କାଟିଦେବା କ'ଣ ହେବ? ତାର ଅର୍ଥ କେବେ ହେଲେ ପରିପ୍ରକାଶ ହୋଇପାରିବ ନାହିଁ। ବୁଝିପାରିଲ? କେବେ ହେଲେ ଆମେ ଗୋଟେ ବର୍ଣ୍ଣ ବି କାଟିପାରିବା ନାହିଁ। ମନେକର ଆମେ ଲେଖିଛେ ବହି ଲେଖିଛେ, କ'ଣ ଲେଖିଛେ? ବହି ଲେଖିଛେ। ଆମେ ଯଦି ବହିରୁ ବଟାକୁ କାଟିଦେବା ଆଉ ହିର ମିନିଂ ରହିବନି, କି ହିଟାକୁ କାଟିଦେଲେ ବର ମଧ୍ୟ ମିନିଂ କିଛି ରହିବନି। ତେଣୁ ବହିଟା ଗୋଟେ କ'ଣ? ମୌଳିକ ଶବ୍ଦ। ଯେଉଁ ଶବ୍ଦରୁ କେବେ ହେଲେ କୌଣସି ଗୋଟେ ବର୍ଣ୍ଣ କାଟି ହେବ ନାହିଁ, ତାକୁ ଆମେ କ'ଣ ବୋଲି କହିବା? ମୌଳିକ ଶବ୍ଦ ବୋଲି କହିବା। ଦେନ୍ କହିଲା ବ୍ୟୁତ୍ପନ୍ନ ଶବ୍ଦ। ପଚାରିପାରେ ଗଠନ ଦୃଷ୍ଟିରୁ କେତେ ପ୍ରକାର? ଦୁଇ ପ୍ରକାର। ଯଦି ପଚାରିଲା ବ୍ୟୁତ୍ପନ୍ନ ଶବ୍ଦ କଥା, ବ୍ୟୁତ୍ପନ୍ନ ଶବ୍ଦ ପିଲାମାନେ କ'ଣ? ଯଦି ଗୋଟେ ଧାତୁ ସହିତ ପ୍ରତ୍ୟୟ ଲାଗିକି ଗୋଟେ ବା ଗୋଟେ ଶବ୍ଦ ସହିତ ଗୋଟେ ନୂଆ ପ୍ରତ୍ୟୟ ଲାଗିକି ଗୋଟେ ନୂତନ ଶବ୍ଦଟିଏ ତିଆରି ହେଲେ, କ'ଣଟେ ନୂତନ ଶବ୍ଦଟିଏ ତିଆରି ହେଲେ ତାକୁ ଆମେ କ'ଣ ବୋଲି କହିବା? ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ ବୋଲି। କେବଳ ପ୍ରତ୍ୟୟ ଲାଗିକି ତିଆରି ହେଲେ। ମନେକର ଆମେ କହିଲେ ଜଗତ ଯୁକ୍ତ ନାଥ, ନାଥ ପ୍ରତ୍ୟୟ ଲାଗିଲେ କ'ଣ ହେଲା? ଜଗନ୍ନାଥ ହେଲା। ବୁଝିପାରିଲ କ'ଣ କହିଲି? ଗୋଟେ ଶବ୍ଦ ସହିତ ଯେକୌଣସି ଗୋଟେ ପ୍ରତ୍ୟୟର ବିନିଯୋଗ କରି ଗୋଟେ ନୂଆ ଶବ୍ଦଟିଏ ତିଆରି କଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ବ୍ୟୁତ୍ପନ୍ନ ଶବ୍ଦ ବୋଲି କହିବା। କ୍ଲିଅର ପିଲାମାନେ? ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ବୁଝିହେଲା। ଦେନ୍ ପିଲାମାନେ ଗଠନ ଦୃଷ୍ଟିରୁ ଗଲା। ଦେନ୍ ଯଦି ପ୍ରକାର୍ଯ୍ୟ ଦୃଷ୍ଟିରୁ ପଚାରେ, ଶବ୍ଦ ହେଉଛି ଚାରି ପ୍ରକାର। କ'ଣ? ତତ୍ସମ, ତଦ୍ଭବ, ଦେଶଜ, ଆଉ ଗୋଟେ ହେଉଛି ବୈଦେଶିକ। ତତ୍ସମ ଆମେ କାହାକୁ କହିବା? ଯେଉଁ ଶବ୍ଦ ସଂସ୍କୃତରେ ଯାହା ଓଡ଼ିଆରେ ସେଇଆ, ସଂସ୍କୃତରେ ଯାହା ଅବିକଳ ଭାବରେ ଓଡ଼ିଆରେ ବି ସେଇଆ, ତାକୁ ଆମେ କ'ଣ ବୋଲି କହିବା? ତତ୍ସମ ଶବ୍ଦ ବୋଲି କହିବା। ତ ଆମେ ଲେଖୁଛେ ତାରା, ଆନନ୍ଦ, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ। କାମ ହେଉଛି କ'ଣ ପିଲାମାନେ? ଏଇ PDF already ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଅପଲୋଡ଼ ଅଛି। ତେଣୁ ଏଇ ୱାର୍ଡ଼ ଗୁଡ଼ାକ ଟିକେ ଘୋଷିବ, ଘୋଷିକି ବାରମ୍ବାର ଡେଲି ଟିକେ ଲେଖିଲେ, ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ମନେ ରହିବ। ତେଣୁ ସଂସ୍କୃତରେ ଯାହା ଓଡ଼ିଆରେ ସେଇଆ, ସେଇଟା ହେଲା କ'ଣ? ତତ୍ସମ। ତଦ୍ଭବ ହେଉଛି କ'ଣ? ଏମିତି କିଛିଟା ଶବ୍ଦ ଅଛି ଯେଉଁଗୁଡ଼ାକ ଅବିକଳ ଭାବେ ବ୍ୟବହୃତ ନ ହେଇ କ'ଣ କରନ୍ତି, ସେଗୁଡ଼ାକୁ କିଛିଟା ପରିବର୍ତ୍ତନ କରାଯାଏ। ଉଚ୍ଚାରଣ ଦୃଷ୍ଟିରୁ କିଛିଟା ପରିବର୍ତ୍ତନ କରାଗଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା।
ଯେମିତି ଆମେ କରୁଛେ, ଚନ୍ଦ୍ରକୁ ଲେଖୁଥିଲେ ସାଂସ୍କ୍ରିଟରେ ଚନ୍ଦ୍ର, ଓଡ଼ିଆରେ ଚାନ୍ଦ। ଜ୍ୟୋତ୍ସ୍ନା ତାକୁ ଲେଖିଲେ ଓଡ଼ିଆ ଲେଖିଲେ ଜହ୍ନ। ବୁଝିପାରିଲେ କ'ଣ କହିଲି? ନଦୀ ନଈ, ଗ୍ରାହକ ଗରାଖ, ଗୋଷ୍ଠ ଗୋଠ। ଯେମିତି ପରିବର୍ତ୍ତନ କରିକି ଲେଖିଲେ ଅର୍ଥ ଏକା, କିନ୍ତୁ କିଛିଟା ପରିବର୍ତ୍ତନ କରିକି ଲେଖିଲେ ସେଇଟା କ'ଣ ହେଲା? ତଦ୍ଭବ। ଦେଶଜରେ କ'ଣ ହେବ? ଏମିତି କିଛିଟା ଶବ୍ଦ ଅଛି ଯେଉଁଗୁଡ଼ାକ ଆମ ଦେଶରେ ଲୋକମାନଙ୍କ ମୁଖରେ ପ୍ରଚଳିତ ହେଉଛି, ପୁରାତନ ସମୟରୁ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେବାରେ ଲାଗିଛି। ଏବଂ ସେଇ ଶବ୍ଦ ଗୁଡ଼ାକ କ'ଣ କ'ଣ? କାକରା, କୁଟା, କୋରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଝାଟୁଆ, ଏଗୁଡ଼ାକ ଆମ ଦେଶଜ ଶବ୍ଦ ବୋଲି କହିବା, ଯେଉଁଗୁଡ଼ାକ ଆମ ଦେଶରେ ପରିଚାଳିତ ହେଉଛି। ଦ୍ୱିତୀୟରେ ଆଉ ଗୋଟେ ରହିଲା ପିଲାମାନେ ଆଗତ ଶବ୍ଦ ବା ତା ନାଁ ହେଉଛି ବୈଦେଶିକ ଶବ୍ଦ। କେଉଁ ଶବ୍ଦ ପିଲାମାନେ? ବୈଦେଶିକ ଶବ୍ଦ। ଏମିତି କିଛିଟା ଶବ୍ଦ ଅଛି ଯେଉଁ ଶବ୍ଦ ଗୁଡ଼ାକ କ'ଣ ହେଇଛି, ବାହାର ଦେଶରୁ ବିଭିନ୍ନ ଶାସକମାନଙ୍କ ଦ୍ୱାରା ବା ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଲୋକମାନଙ୍କ ଦ୍ୱାରା ଆମ ଦେଶକୁ ଆସିକି ବ୍ୟବହାର ହେଇଛି। ତାକୁ ଆମେ କ'ଣ ବୋଲି କହିବା? ବୈଦେଶିକ ଶବ୍ଦ ବୋଲି କହିବା। ସେଥିରେ ଆମର ଆଦିବାସୀ ଶବ୍ଦ ଅଛି, ଏଗୁଡ଼ା ସବୁ ଆଦିବାସୀ ଲୋକମାନେ ବ୍ୟବହୃତ କରୁଛନ୍ତି। ଦ୍ରାବିଡ଼ ଶବ୍ଦ ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଆଟିକା, କଡ଼ୁଆ। ଆରବୀ ଶବ୍ଦ ମଧ୍ୟ ଆରବୀ, ଏଇଟା ହେଉଛି ପାର୍ସୀ। ଏଠି ଲେଖିବା ପାଇଁ ପଡ଼ିବ। ଅକଲ, ଅସଲ, ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଜି, କୋରଖ, ଏସବୁ ଆରବୀ ଶବ୍ଦ। କିଛି ବୁଝିପାରୁନାହିଁ, ଘୋଷିକି ମନେ ରଖି ଡେଲି ଟିକେ ପ୍ରାକ୍ଟିସ୍ କଲେ ହେଇପାରିବ। ଇଏ ହେଲା ପାର୍ସୀ ଶବ୍ଦ। ତାପରେ ପିଲାମାନେ ଏଗୁଡ଼ାକ ହେଉଛି ତୁର୍କୀ, ତାପରେ ହେଲା ପର୍ତ୍ତୁଗୀଜ, ଏଗୁଡ଼ାକ ହେଲା ଇଂରାଜୀ ଶବ୍ଦ। ଏଗୁଡ଼ା ଟିକେ ମନେ ରଖିବ। ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ ଆମେ କହିଲେ। ଓକେ ପିଲାମାନେ, ଶବ୍ଦ ବୁଝିହେଲା। ଦେନ୍ ଆଉ ଗୋଟେ ପିଲାମାନେ ରହିଲା ଆମର ବାକ୍ୟ। ବାକ୍ୟ ପିଲାମାନେ କ'ଣ? ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ କ'ଣ କରିବେ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥଟିଏ ପରିପ୍ରକାଶ କରିବେ। ବୁଝିପାରିଲେ କ'ଣ କହିଲି? ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପରିପ୍ରକାଶ କରିବେ, ବା କହୁଛି ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଯେତେବେଳେ ଏକ ଏକାଧିକ ଶବ୍ଦ ମିଶୁଥିବେ, ଗୋଟେ ପଦ ସଂହତି ସୃଷ୍ଟି କରୁଥିବେ, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥଟିଏ ପରିପ୍ରକାଶ କରିବେ, ତାକୁ ଆମେ କ'ଣ ବୋଲି କହିବା? ବାକ୍ୟ ବୋଲି କହିବା। ବାକ୍ୟର ପିଲାମାନେ ଦୁଇଟା ରୂପ ଥାଏ। ଗଠନ ଦୃଷ୍ଟିରୁ ବାକ୍ୟ ହେଲା ଚାରି ପ୍ରକାରର, ପ୍ରକାଶ ଦୃଷ୍ଟିରୁ ବାକ୍ୟ ହେଲା ପାଞ୍ଚ ପ୍ରକାରର। ମନେ ରହିଲ? କେବଳ ଛୋଟ ଛୋଟ ଟ୍ରିକ୍ କହିବି, ଏଗୁଡ଼ାକ ଡେଫିନେସନ୍ ଘୋଷିବା ଦରକାର ନାହିଁ। ସେ ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ପଚାରିଥିବ ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ, କେମିତି ଜାଣିବ? କହୁଛି ଶୁଣ। ସରଳ ବାକ୍ୟରେ ପିଲାମାନେ କ'ଣ କରିବ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତାକୁ ଆମେ କ'ଣ ବୋଲି କହିବା? ସରଳ ବାକ୍ୟ ବୋଲି କହିବା। ସମାପିକା କ୍ରିୟା କାହାକୁ କହିବା? ଯେଉଁ କ୍ରିୟାପଦଟା ଗୋଟେ ବାକ୍ୟର ପରିସମାପ୍ତିର ସୂଚନା ଦେଉଥିବ, ବାକ୍ୟର ପରିସମାପ୍ତିର ସୂଚନା ଦେବ। ଗୋବର୍ଦ୍ଧନ ଦରିଦ୍ର ଲୋକମାନଙ୍କର ସେବା କରନ୍ତି। କ'ଣ କରନ୍ତି? ସେବା କରନ୍ତି। ଏଇଟା କ'ଣ କରୁଛି? ବାକ୍ୟର ଗୋଟେ ପରିସମାପ୍ତିର ସୂଚନା ଦେଉଛି। ତେଣୁ ଯେଉଁ ବାକ୍ୟରେ କ'ଣ କରେ, ଗୋଟେ ପରିସମାପ୍ତିର ସୂଚନା ଦିଏ, ଗୋଟେ ସମାପିକା କ୍ରିୟା ଥାଇକି, ତାକୁ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ଗୋଟେ ଖାଲି କ୍ରିୟା ଦେଖିବ, ଯଦି ଗୋଟେ କ୍ରିୟାପଦ ଅଛି, ସେଟା ଗୋଟେ ସମାପିକା କ୍ରିୟାପଦ ହେଇଛି, ସରଳ ବାକ୍ୟ ହେବ। ଯୌଗିକ ବାକ୍ୟରେ ପିଲାମାନେ କ'ଣ ହେବ ନା, ଦୁଇ ବା ତତୋଧିକ ସରଳ ବାକ୍ୟ ମିଶିଥିବ, କିନ୍ତୁ କାହା ଦ୍ୱାରା? କେତେଟା ଅବ୍ୟୟ ପଦ ଦ୍ୱାରା, ଓ, ଏବଂ, କିନ୍ତୁ, ମାତ୍ର, ଏଇଗୁଡ଼ାକ ଦ୍ୱାରା ମିଶିଲେ ଦେଖିବ ଯେଉଁଠି ଏଇ ଓ ଏବଂ ଥିବ ତାକୁ ଆମର କ'ଣ କରିବ? ଆଖି ମୁଜିକି କ'ଣ ମାରିବ? ଯୌଗିକ ବାକ୍ୟ ମାରିବ। କ'ଣ ମାରିବ? ଯୌଗିକ ବାକ୍ୟ ମାରିବ। ବୁଝିପାରିଲ? ଦେନ୍ କହିଲା ଜଟିଳ। ଜଟିଳରେ ପିଲେ କ'ଣ ହେବ? ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ୱେଟ୍ କରିବ, ଅପେକ୍ଷା କରିବ, ଯେତେବେଳେ ସେତେବେଳେ, ଯଦି ତେବେ, ବୁଝିହେଲା? ଏଇଭଳିଆ ଗୋଟେ କଣ୍ଡିସନ୍ ଥିବ, ଯେହେତୁ ସେହେତୁ, ଏଇ ୱାର୍ଡ଼ ଗୁଡ଼ା ଯେଉଁଠି ଲାଗିଥିବ ସେଠି ଆମେ କ'ଣ କରିବା? ସେଇଟା ଗୋଟେ ଆମର ଜଟିଳ ବାକ୍ୟ ହେବ। କ'ଣ ହେବ? ଜଟିଳ ବାକ୍ୟ। ଆଉ ଗୋଟେ କଥା ବି ପଚାରିପାରେ, ଗୋଟେ ଜଟିଳ ବାକ୍ୟରେ କେଉଁ ବାକ୍ୟଟା ଗୋଟେ ପ୍ରଧାନ ବାକ୍ୟ? ମନେ ରଖିବ, ଗୋଟେ ଜଟିଳ ବାକ୍ୟରେ ସେକେଣ୍ଡ ବାକ୍ୟଟା ହେଉଛି ଆମର ପ୍ରଧାନ ବାକ୍ୟ। କେଉଁଟା? ସେକେଣ୍ଡଟା। ପ୍ରଥମଟା ହେଲା ଆମର ଅପ୍ରଧାନ ବାକ୍ୟ। ଆଉ ମିଶ୍ର ବାକ୍ୟରେ ତ ଆମର ସବୁ ପ୍ରକାର ବାକ୍ୟ, ଚାରି ପ୍ରକାର ବାକ୍ୟର ସମନ୍ୱିତ ମିଶି କରିକି ଥିଲେ ତାକୁ ଆମେ କ'ଣ ବୋଲି କହିବା? ମିଶ୍ର ବାକ୍ୟ ବୋଲି କହିବା। ସବୁ ପ୍ରକାର ବାକ୍ୟ ମିଶି କରିକି ଥିବ, ଓ ଏବଂ ମାତ୍ର ସବୁ ଲାଗିଥିବ, ସବୁ ମିଶି କରିକି ଥିବ। ଏଟାର ସହିତ କୋଶ୍ଚିନ୍ ପଚାରେନି, ସେ ଯୌଗିକ କିମ୍ବା ଜଟିଳର ନିହାତି ଗୋଟେ କୋଶ୍ଚିନ୍ ପଚାରିବ। ଦେନ୍ ପିଲାମାନେ ଏଇଟା ଗଲା ଗଠନ ଦୃଷ୍ଟିରୁ। ତାପରେ ଆମେ ପଢ଼ିଲେ ବିବୃତ୍ତି ଦୃଷ୍ଟିରୁ ହେଉଛି ପାଞ୍ଚ ପ୍ରକାରର। ଫାଷ୍ଟ କ'ଣ ପଢ଼ିବା ତାହେଲେ? ବିବୃତ୍ତି ସୂଚକ ବାକ୍ୟ। ଦେଖିବା, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା, ଗୋଟେ ନିର୍ଦ୍ଦିଷ୍ଟ କଥା ଉପରେ ଯେଉଁଟା ବକ୍ତବ୍ୟ ରଖେ, ଯେଉଁଟା ଉତ୍ତର ରଖେ, ଯେଉଁଟା ଗୋଟେ ନିହାତି ପିଲାମାନେ କ'ଣ ହେଇଥିବ, ଗୋଟେ ନର୍ମାଲ ସେଣ୍ଟେନ୍ସ, ସାଧାରଣ ବାକ୍ୟକୁ ବୁଝାଉଥିବ, ତାକୁ ଆମେ କ'ଣ ବୋଲି କହିବା? ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। କ'ଣ ଗୋଟେ ନର୍ମାଲ ବାକ୍ୟ, ଜଣଙ୍କ ବିଷୟରେ ଗୋଟେ ବକ୍ତବ୍ୟ କହୁଛି, ସାଧାରଣ ବାକ୍ୟଟିଏ। ତେଣୁ ଏଇଟା କ'ଣ ପିଲାମାନେ? ବିବୃତ୍ତି ସୂଚକ ବାକ୍ୟ। ପିଲାମାନେ, ତାପରେ କହିଲା ଅନୁରୋଧ ବା ଆଦେଶ। ଅନୁରୋଧ ଆଦେଶ କ'ଣ ପିଲାମାନେ? ଯେତେବେଳେ ଆମେ ଜଣଙ୍କୁ ରିକ୍ୱେଷ୍ଟ କରୁଛେ ବା ଜଣଙ୍କୁ ଅର୍ଡ଼ର ଦେଉଛେ, କମାଣ୍ଡ କରୁଛେ, ସେଟା ଆମର କ'ଣ ହେବ? ଅନୁରୋଧ ସୂଚକ ବାକ୍ୟ ହେବ। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କଲେ, ସେମିତି ଗୋଟେ ସେଣ୍ଟେନ୍ସ ଦେଇଥିବ, ପଚାରିଥିବ ଏଇଟା ଗୋଟେ କେଉଁ ପ୍ରକାର ବାକ୍ୟ। ବୁଝିପାରିଲ? ପ୍ରଶ୍ନ ସୂଚକରେ କ'ଣ ହେବ? ଲାଷ୍ଟକୁ କୋଶ୍ଚିନ୍ ମାର୍କ ଥିବ, ତା ସହିତ WH ward ଗୁଡ଼ାକରେ ୟୁଜ୍ ହେଇଥିବ, ମାନେ କିଏ, କାହିଁକି, କ'ଣ ପାଇଁ, କେଉଁଠି, ଏଗୁଡ଼ାକ ବ୍ୟବହାର ହେଇଥିବ କୌଣସି ଗୋଟେ ପ୍ରଶ୍ନର ସୂଚନା ଆସିଲେ। ବିସ୍ମୟରେ କ'ଣ ହେବ? ଗୋଟେ ଆଶ୍ଚର୍ଯ୍ୟ ଭାବ ଆସୁଥିବ, ଲାଷ୍ଟକୁ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ବି ଲାଗିଥିବ। ବାପା, ତମେ ଏତେ ଟଙ୍କା ଦେଲ, ଗୋଟେ ଆଶ୍ଚର୍ଯ୍ୟ କରିକି କହିବା, ଏଇଟା ଆମର କ'ଣ ହେବ? ବିସ୍ମୟ ସୂଚକ ବାକ୍ୟ। ଲାଷ୍ଟ ଗୋଟେ ରହିଲା ପିଲାମାନେ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ମାନେ କ'ଣ ପିଲାମାନେ? ଯଦି ନାହିଁ ୱାର୍ଡ଼ଟା ଲାଗିଛି ବା ନ ୱାର୍ଡ଼ଟା ଲାଗିଛି, ନ କିମ୍ବା ନାହିଁ, ଏଇ ଦୁଇଟା ଆଗରୁ ଯାହା ବି ଗୋଟେ ୱାର୍ଡ଼ ଲାଗିଲେ ତାକୁ ଆମେ କ'ଣ ବୋଲି କହିବା? ନାସ୍ତି ସୂଚକ ବାକ୍ୟ ବୋଲି କହିବା। ବୁଝିଗଲା ଏଠି? ଏଇଟା ଗଲା ବାକ୍ୟର ଗଠନ ଆଉ ପ୍ରକାଶ ଦୃଷ୍ଟିରୁ। ପିଲାମାନେ, ବାକ୍ୟରେ କିଛିଟା ଗୁରୁତ୍ୱ ରହିବା ଦରକାର। କ'ଣ ରହିବା ଦରକାର? ଯଦି ବାକ୍ୟରେ ପିଲାମାନେ ପଦ ଗୁଡ଼ାକର ପାରସ୍ପରିକ ସମ୍ବନ୍ଧ ନ ରହିଲା, ତାହେଲେ ତାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ମନେକର ଆମେ କହୁଛେ ଗଛଟା ନିଆଁରେ, ଏଠି ଲେଖିବା ନିଆଁରେ ଭାସିଗଲା। କ'ଣ ଲେଖିବା? ଗଛଟା ନିଆଁରେ ଭାସିଗଲା। ହେଲେ ନିଆଁ ସହିତ ଭାସିବାର କିଛି ସମ୍ପର୍କ ଅଛି କି? ଅଛି କିଛି ନାହିଁ। ତାହେଲେ କ'ଣ ଏଠି ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ କିଛି ରହିପାରିଲା ନାହିଁ। ତେଣୁ ଆମେ ତାକୁ କ'ଣ ବୋଲି କହିବା? ଆକୁ ଗୋଟେ ବାକ୍ୟ ବୋଲି ଆମେ କହିପାରିବା ନାହିଁ। ପଚାରିବ, ଏମିତି ଗୋଟେ ବାକ୍ୟ ଦେଇଥିବ, ଛେଳିଟି ଗୀତ ଗାଉଛି, ତାକୁ ଏଇଟା କାହିଁକି ବାକ୍ୟ ନୁହେଁ? କାହିଁକି ନୁହେଁ? ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ଏଇଟା ଯୋଗ୍ୟତା ଦୃଷ୍ଟିରୁ ବାକ୍ୟ ନୁହେଁ। ବୁଝିପାରିଲ? ଦେନ୍ କହିଲା ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ ପିଲାମାନେ? ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କଲେ। ମନେକର ଦେଇଥିବ ମଦନ ସହିତ ଡଟ୍ ଡଟ୍ର, ତା ଅର୍ଥ କ'ଣ ପିଲାମାନେ ବୁଝିବାକୁ ପଡ଼ୁଛି? ଅର୍ଥଟା ଜାଣିପାରିବ କି? ଜାଣିପାରିବ ନାହିଁ। ହେଲେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ, ମଦନ ସହିତ ତାଙ୍କ ବାପା ଆସିବେ, ଅପେକ୍ଷା କଲା ନା? ଯଦି ଅପେକ୍ଷା କଲା, ତାକୁ ଆମେ କ'ଣ ବୋଲି କହିବା? ଆକାଂକ୍ଷା ବୋଲି କହିବା। କ'ଣ କହିବା? ଆକାଂକ୍ଷା ବୋଲି କହିବା। ବୁଝିହେଲା ପିଲାମାନେ? ଆସକ୍ତି ଅର୍ଥ ହେଉଛି, ମନେ ରଖିବ, ପଦ ଯୋଜନା ବା ପଦ ସୌନ୍ଦର୍ଯ୍ୟ। ଆମେ ପଦ ଗୁଡ଼ାକୁ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟା ଠିକ୍ ଭାବରେ ସଜେଇକି ରଖିଲେ ତାକୁ ଆମେ କ'ଣ ବୋଲି କହିବା? ଆସକ୍ତି ବା ପଦ ଯୋଜନା ଠିକ୍ ଅଛି ବୋଲି କହିବା। କିନ୍ତୁ ସେ ଦେଇଛି ହେଲେ ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏଠି ଯେଉଁ ଅଛି ୱାର୍ଡ଼ ଗୁଡ଼ାକ ସବୁ କ'ଣ ଗୋଟେ ଲାଇନ୍ରେ ଠିକ୍ ହେଇକି ଅଛି? ଅର୍ଥଟା ଠିକ୍ ସେ ବୁଝା ପଡ଼ୁଛି? କିନ୍ତୁ ଆମେ ତାକୁ ଲେଖିବା ଯଦି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, କ'ଣ ହେଉଛି? ଅର୍ଥଟା ବୁଝା ପଡ଼ୁଛି। ତେଣୁ ଏଇଟା କ'ଣ ହେବ? ତାକୁ ଆମେ ପଦବିନ୍ୟାସ ବୋଲି କହିବା। ବାକ୍ୟଟାକୁ ସୌନ୍ଦର୍ଯ୍ୟ ରୂପରେ ଲେଖିବା ଦରକାର, ଯେଉଁଥିରେ ଅର୍ଥଟା ଠିକ୍ସେ ବୁଝା ପଡ଼ି ପାରୁଥିବ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା କେତୋଟି ନିର୍ଦ୍ଦିଷ୍ଟ ପଦ ସଂହତିକୁ। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ବାକ୍ୟର କିଛିଟା ନିର୍ଦ୍ଦିଷ୍ଟ ଅଂଶ ଯେଉଁଥିରେ ତା ଅର୍ଥ କ'ଣ ହେଉଥିବ, ଟୋଟାଲ ବାକ୍ୟର ଅର୍ଥଟା ବୁଝା ପଡ଼ୁଥିବ, ତାକୁ ଆମେ କ'ଣ ବୋଲି କହିବା? ବାକ୍ୟାଂଶ। ଆଶ୍ଚର୍ଯ୍ୟ ହେଲେ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅଂଶ ଗୋଟେ ବାକ୍ୟର ଦରକାର ବାକ୍ୟଟାକୁ ସମ୍ପୂର୍ଣ୍ଣ କରିବା ପାଇଁ, ତାକୁ ଆମେ କ'ଣ ବୋଲି କହିବା? ବାକ୍ୟାଂଶ ବୋଲି କହିବା। ଦେନ୍ କହିଲା ଖଣ୍ଡ ବାକ୍ୟ। ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ। ଯେଉଁମାନେ ବୃଥାରେ ସମୟ କାଟନ୍ତି। କାଟନ୍ତିଟା କ'ଣ ପିଲାମାନେ? କ୍ରିୟାପଦ। କାଟନ୍ତିଟା କ'ଣ? ଗୋଟେ ବାକ୍ୟର ପରିସମାପ୍ତିର ସୂଚନା ଦେଉଛି। ତେଣୁ ଯିଏ ବାକ୍ୟର ପରିସମାପ୍ତିର ସୂଚନା ଦେଲେ ତାକୁ ଆମେ କ'ଣ ବୋଲି କହିବା? ସମାପିକା କ୍ରିୟା ବୋଲି କହିବା। ତେଣୁ ଯେଉଁ ବାକ୍ୟରେ ସମାପିକା କ୍ରିୟା ମିଶି କରିକି ଥିବ ତାକୁ ଆମେ କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। କ'ଣ କହିବା? ଖଣ୍ଡ ବାକ୍ୟ ବୋଲି କହିବା। ବାକ୍ୟର କିଛିଟା ନିର୍ଦ୍ଦିଷ୍ଟ ଅଂଶକୁ। ବୁଝିଲା ପିଲାମାନେ? ଏଇଟା ହେଉଛି ସାର୍ଥକ ବାକ୍ୟର ଲକ୍ଷଣ। ନିହାତି ଯୋଗ୍ୟତା ଥିବ, ଆସକ୍ତି ଥିବ, ପଦବିନ୍ୟାସ ଠିକ୍ ହେଇଥିବ, ଏଗୁଡ଼ାକ ହେଇଥିଲେ ଗୋଟେ ବାକ୍ୟକୁ ଆମେ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିପାରିବା। ପିଲାମାନେ, ଏଠି ଶବ୍ଦ ଏବଂ ବାକ୍ୟକୁ ସମ୍ପୂର୍ଣ୍ଣ ରୂପେ ଆମେ କଭରେଜ କରିଛେ। ଆଉ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଏତିକି ସରିଲା ପରେ ଓଡ଼ିଆ ଗ୍ରାମର ଟୋଟାଲି କମ୍ପ୍ଲିଟ୍ ସରିଛି। ତେଣୁ CDP, Odia grammar, English grammar, history, polity, geography, economics ଯାହା ବି ବେସିକ୍ କନସେପ୍ଟ କ୍ଲାସ୍ ହେଇଛି, ପ୍ରାକ୍ଟିସ୍ କ୍ଲାସ୍ ହେଇଛି, ଅଲରେଡ଼ି ସବୁ ପ୍ରାକ୍ଟିସ୍ କର, ଅଟୋମେଟିକାଲି ଏକ୍ଜାମ୍ରେ ଭଲ ହେବ। ଏବଂ ପ୍ରତିଟି ଏକ୍ଜାମ୍କୁ ପ୍ରଥମେ ପ୍ଲାନିଂ ଭିଡ଼ିଓ ଦେଖ, ପ୍ଲାନିଂ ଅନୁସାରେ ପଢ଼ିବା ପାଇଁ ଚେଷ୍ଟା କର। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।